ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ଆମେ ବାର୍ଷିକ ପରୀକ୍ଷା 2017 ଆଉ 18ରେ ପଡ଼ିଥିବା କିଛି ପ୍ରଶ୍ନର ଅଭ୍ୟାସ କରିବା। ଏଇଠି ଦେଖ, 1 ନମ୍ବର କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ସାମଭ୍ୟ ଉତ୍ତରଟି ବାଛି ଲେଖ। 81ରେ ଥିବା ଅଙ୍କ ଦୁଇଟିର ବିୟୋଗଫଳ କେତେ? ବିୟୋଗଫଳ କେତେ କହିଛି। ତେବେ ଆମେ 8ରୁ 1 ବିୟୋଗ କରିବା। ବିୟୋଗଫଳ କେତେ? 8ରୁ 1 ଗଲେ କେତେ ହେବ? 7। ତେବେ ଏଠି ଦେଇଛି 7, 8, 9। ତେବେ ଉତ୍ତର କେତେ ହେବ? 7। ଏଇ 7କୁ ଆମେ ଏଠି ଲେଖିବା। ତାପରେ ଖ ନମ୍ବର, ଏକ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ଅଛି? ଆମେ ଏକ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ଶିଖିଥିଲୁ? 9ଟି। ତେବେ ଆମେ କ'ଣ କରିବା? ଏଠି 9 ଲେଖିବା। ତାପରେ 2 ନମ୍ବର ଦେଇଛି, ଠିକ ଭୁଲ ଚିହ୍ନ ଦିଅ। 78ରେ 8ର ମୂଲ୍ୟ ଦେଖ, 78ରେ 8ର ମୂଲ୍ୟ କେତେରେ? 8। ସିଏ କହିଛି 7ର ମୂଲ୍ୟ, 7ର ମୂଲ୍ୟ କେତେ? 70। ସିଏ କହିଛି 8ର ମୂଲ୍ୟ 7ର ମୂଲ୍ୟ ଅପେକ୍ଷା ଅଧିକ। ଦେଖ, 7ର ମୂଲ୍ୟ ଅପେକ୍ଷା କେମିତି ଅଧିକ? 8 ତ କମ୍ ଅଛି, 8 ଅଛି। ତେଣୁ ଏଇଟା ଭୁଲ, ଆମେ ଭୁଲ ଚିହ୍ନ ଦେଇଦେବା। ଏଠି ଏଭଳି ଭୁଲ ଚିହ୍ନ ଦେଇଦେବା। ତାପରେ 10ରେ 8 ଯୋଗ କଲେ ଯୋଗଫଳ 18 ହେବ। ଦେଖ, 10ରେ 8ଟା ଆଙ୍ଗୁଳିକୁ ମିଶାଇ ଦିଅ, 18 ହେଉଛି କି ନାହିଁ? 18 ହେଉଛି। ତେବେ ଆମେ କ'ଣ କରିବା? ଏଠି ଠିକ୍ ଚିହ୍ନ ଦେବା। ସ୍ତମ୍ଭ ମିଳନ କର। କ'ଣ ଦେଇଛି ଦେଖ, କ ସ୍ତମ୍ଭ ତଳେ 75 ବିୟୋଗ 31, 85 ବିୟୋଗ 61। ତ ଆମେ ପ୍ରଥମେ ଏଇଟାକୁ ବିୟୋଗ କରିବା। ଏପଟେ 75ରୁ କ'ଣ କରିବା? 31କୁ ବିୟୋଗ କରିବା। 5ରୁ 1 ଗଲେ କେତେ ହେବ ରେ? 4। 7ରୁ 3 ଗଲେ 4। ତେବେ ଏଇଠି ଆମେ କେତେ ପାଇଲୁ? ଛୋଟ କି 44 ଲେଖିଦେବା। ଦେଖ, ଏପଟେ କୋଉଠି 44 ଲେଖା ହେଇଛି? ଏଇଠି, ଏଇଠିକୁ ଗାର ଟାଣିବ। ତାପରେ ଏଠି 85 ବିୟୋଗ 61 କରିବ। 5ରୁ 1 ଗଲେ 4, 8ରୁ 2 6 ଗଲେ 2। ତେବେ କେତେ ପାଇଲୁ? 24। ଏଠି 24, ଏଠି 24କୁ ଗାର ଟାଣିଦେବ। ତାପରେ 4 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 99ର ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ତାମାନେ 99 ପରେ ଆମେ କେତେ ଲେଖିଥାଉ, ପରବର୍ତ୍ତୀ ସଂଖ୍ୟାଟିକୁ ଲେଖିବା ମନେ ପକେଇକି। 99 ପରେ କେତେ ଲେଖୁରେ? 100। ତେବେ ଆମେ ଏଠି କ'ଣ କରିବା? 100 ଉତ୍ତରରେ ଲେଖିଦେବା। ହେଲା। ତାପରେ କ'ଣ କହିଛି? 40ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। କ'ଣ କରିବ? 40ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିବା। 40 ପୂର୍ବରୁ କେତେ ଲେଖୁ? 40ର ପୂର୍ବ ସଂଖ୍ୟା କେତେ? 3ରେ 9 39। ଉତ୍ତରରେ କ'ଣ କରିବା? 3ରେ 9 39କୁ ଲେଖିବା। 5 ନମ୍ବର ଦେଇଛି, ଅଲଗା ସଂଖ୍ୟା ବାଛି ଲେଖ। କ'ଣ ଦେଇଛି? କ ନମ୍ବରରେ 2, 4, 12, 5, ଏକ ଅଙ୍କ ସଂଖ୍ୟା ଦୃଷ୍ଟିରୁ। ଦେଖ, ଏଇଠି ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି, ଏଇଟା ବି, ଏ 12ଟା ଦୁଇ ଅଙ୍କ ବିଶିଷ୍ଟ। ତେଣୁ କ'ଣ କରିବ? ଏ 12କୁ ଉତ୍ତରରେ ଲେଖିବ, ଗୋଲ ବୁଲେଇ ଦେବ, ତାପରେ ଉତ୍ତରରେ ଲେଖିବ। ତାପରେ ଏଠି ଦେଖ, 47, 57, 65, 87, ଏକକ ଅଙ୍କ ଦୃଷ୍ଟିରୁ। ଏଇଠି ବି ଦେଖ, ଏକକ ଘରେ 7 ଦେଇଛି, ଏଇଠି ବି 7, ଏଇଠି ବି 7, ଏଇଠି ଦେଇନାହିଁ 65ରେ। ଏଇଟାକୁ ଗୋଲ ବୁଲେଇବା ଆଉ ଏଇଠି ଦେଖି ଦେଖିକି ଲେଖିଦେବା। ହେଲା। ତାପରେ 6 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଡେସ୍ 10 ଯୁକ୍ତ 3 1। ହେଲା। ଏଇଠି ଦେଖ, 3 1, ଏକକ ଘରେ 3 ଅଛି, ତେବେ ଦଶକ ଘରେ କେତେ ଅଛି ରେ? 7 ଅଛି। ଏଇଠି ଲେଖିଦେବ 7 10, ଉତ୍ତରରେ ବି ଲେଖିଦେବ 7। ହେଲା। ତାପରେ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ଦଶକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଏଇଠି ଦେଖ, ଦଶକ ଘରେ 8 ଅଛି। ହେଲା। ଆଉ ବୃହତ୍ତମ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ, ତୁମେ ମନେ ରଖିଥିବ, ବୃହତ୍ତମ ମାନେ ଏଇଠି ଏକକ ଘରେ ଏଠି କ'ଣ କରିବ? 9 ଲେଖିଦେବ। ତେବେ ଆମେ ସଂଖ୍ୟାଟି କେତେ ପାଇଲୁ ରେ? 8ରେ 9 89। କେତେ ପାଇଲୁ? 8ରେ 9 89। ଏଇଟାକୁ ଏଇଠି ଲେଖିଦେବ। ମାନେ 7 ନମ୍ବର କ'ଣ ଦେଇଛି? ରେଖାଙ୍କିତ ପଦକୁ ବା କ'ଣ ଦେଇଥାଏ, ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ'ଣ ଦେଇଛି କ ନମ୍ବର? 80 ସଂଖ୍ୟାଟି 78 ସଂଖ୍ୟାର ଠିକ୍ ପର ସଂଖ୍ୟା। ଏଇଟା ଯଦି ଭୁଲ ଦେଇଛି, ଆମେ ଠିକ୍ କରିକି ଲେଖିବା। କ'ଣ କହିଛି? ଏଇ 80 ସଂଖ୍ୟାଟି 78 ସଂଖ୍ୟାର ଠିକ୍ ପର ସଂଖ୍ୟା। କାହାର ପର ସଂଖ୍ୟା ହେଉଛି 80? କେଉଁ ସଂଖ୍ୟା ପରେ ଆମେ 80 ଲେଖିଥାଉ? ମନେ ପକେଇବା, କେଉଁ ସଂଖ୍ୟା ପରେ? 7ରେ 9 79। ଏଇଟା ଭୁଲ ଦେଇଛି। ତେବେ ଉତ୍ତର କେତେ ହେବ ରେ? 7ରେ 9 79। ଏଇଟାକୁ ଆମେ ଲେଖିବା ଉତ୍ତରରେ। ତାପରେ ଖ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଇଛି 90। ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଜାଣିଛୁ? 9ରେ 9 99। ଏଇଠି ଆମେ 99 ଲେଖିଦେବା, 90 ଭୁଲ ଦେଇଛି। ତାପରେ ଗ ନମ୍ବର, 45କୁ ଓଲଟାଇ ଲେଖିଲେ 44 ହେବ। ଦେଖ, ଆମେ 45କୁ ଓଲଟେଇକି ଲେଖିଦେବା, କେତେ ହେବ? 5ରେ 4 54। ଏଠି 44 ଦେଇଛି, ତେବେ ଏଇଟା ଭୁଲ। ଆମେ ଉତ୍ତରରେ କେତେ ଲେଖିବା? 5ରେ 4 54। ନମ୍ବର, ସଂକ୍ଷିପ୍ତ ଉତ୍ତର ଲେଖ। କେତୋଟି 5 ମିଶିଲେ 40 ହେବ? ଆମେ କ'ଣ କରିବା? ଗୁଣନ ଖନ୍ଦା ଡାକିବା। କ'ଣ କରିବା? 40 ହରଣ 5। 5ର ଗୁଣନ ଖନ୍ଦା ଡାକ, କେଉଁଠି 40 ଅଛି? 5 ଅଷ୍ଟା 40। ତେବେ କେତୋଟି 5 ମିଶିଲେ 40 ହେବ? 8ଟି। କେତୋଟି? 8ଟି। ସେଇଭଳି 4ଟି ଗାଈର କେତୋଟି ଗୋଡ଼? ଗୋଟେ ଗାଈର କେତେଟା ଗୋଡ଼ରେ? 4ଟା। କେତେଟା ଗାଈ କହିଛି? 4ଟି ଗାଈ। 4 ଲେଖିଦେବ, 4 ତାପରେ ଗୁଣନ କରିଦେବ। 4 ଚଉ କେତେ? 16। 16ଟି ଗୋଡ଼। ତାପରେ କ'ଣ ଦେଇଛି? 32ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଦେଖ, ଏଠି 32 ଲେଖିଲ, 32ର ଗୋଟେ ପୂର୍ବ ସଂଖ୍ୟା ଲେଖିବ, ଗୋଟେ ପର ସଂଖ୍ୟା। ଏଠି କେତେ ହେବ? 31 ଆଉ 33। ଏଇ 31 ଆଉ 33କୁ ଯୋଗ କରିଦେବ। 1 ଆଉ 3 ମିଶିଲେ କେତେ ହେବ ରେ? 4। 3ରେ 3 ମିଶିଲେ କେତେ ହେବ? 6। ତେବେ 32ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଆମେ କେତେ? 9 ନମ୍ବର କ'ଣ ଦେଇଛି? 7 5ର ଯୋଗଫଳରୁ 2 କମ୍ ସଂଖ୍ୟାଟି କେତେ? କ'ଣ କରିବ? 7 ଯୁକ୍ତ 5 କରିଦେବ। 7ରେ 5 ମିଶିଲେ କେତେ ରେ? 5ଟା ଆଙ୍ଗୁଠି ମିଶେଇଲେ ହେବ 12। 12ରୁ 2 କମ୍, 2 ପୁଣି ବିୟୋଗ କରିଦେବ। 2ରୁ 2 ଗଲେ କେତେ ହେବ? 0। 1କୁ 1। ତେବେ ଆମେ 2 କମ୍ ସଂଖ୍ୟାଟି କେତେ ପାଇଲୁ? 10। ଏଇଠି ବି 10 ଲେଖିଦେବ, ହେଲା। ତାପରେ କ'ଣ ଦେଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 କମ୍। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 5 କମ୍ କହିଛି, ଏଇ 9 ତଳେ 5 ଲେଖିଦେବ। କମ୍ ମାନେ ବିୟୋଗ ହେବ। 9ରୁ 5 ଗଲେ କେତେ ହେବ ରେ? 4। ଏଠି 9। ତେବେ ସଂଖ୍ୟାଟି କେତେ? 9ରେ 4 94। ଠିକ୍ ଅଛି ପିଲାମାନେ।